Good afternoon all of you. ମୁଁ ସୋନାଲି ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କର ଏବଂ ଯଦି ଭିଡ଼ିଓ ପସନ୍ଦ ଆସିଲା ଲାଇକ୍ କର। ତ ଆଜି ଆମେ ପଢ଼ିବା ଲାର୍ଭାଲ ଫର୍ମ ଅଫ୍ ୟୁରୋକୋଡେଟ୍। ଏହା ପୂର୍ବରୁ ମୁଁ ୟୁରୋକୋଡେଟ୍ର ଜେନେରାଲ କ୍ୟାରେକ୍ଟର ପଢ଼େଇ ସାରିଛି। ଯଦି କେଉଁମାନେ ଦେଖିନାହ, ତାହେଲେ ମୋ ପ୍ରିଭିୟସ୍ର ଭିଡ଼ିଓ ଯାଇକି ସେଠି ଦେଖିପାରିବ। ତ ପ୍ରଥମେ ଦେଖିବା tadpole larva. Ascidians are almost all hermaphrodite. ହେର୍ମାଫ୍ରୋଡାଇଟ୍ର ମାନେ କ'ଣ? ହେର୍ମାଫ୍ରୋଡାଇଟ୍ର ମାନେ ହେଉଛି ଯେତେବେଳେ ମେଲ୍ ସେକ୍ସ ଅର୍ଗାନ୍ ଆଉ ଫିମେଲ୍ ସେକ୍ସ ଅର୍ଗାନ୍ ଗୋଟିଏ ଏନିମାଲରେ ହିଁ ଥାଏ, ତାକୁ ହେର୍ମାଫ୍ରୋଡାଇଟିକ୍ ଏନିମାଲ କୁହାଯାଏ ବା ବାଇସେକ୍ସୁଆଲ, ଦୁଇଟା ଯାକ ଗୋନାଡ୍ ପ୍ରେଜେଣ୍ଟ ଥାଏ। The gonad consist of two large lobulated bodies. ଏଇ ଗୋନାଡ୍ ଯେଉଁ ଅଛି, ମେଲ୍ ଗୋନାଡ୍ ହଉ କି ଫିମେଲ୍ ଗୋନାଡ୍, ଏଇଟା ଗୋଟେ ହେଉଛି ଲୋବ୍ୟୁଲ୍ ବଡି ବା ଲୋବ୍ରେ ତିଆରି। ଆଉ ଏଇ ଯେଉଁ ଲୋବ୍ ଅଛି, ସେଟା 10ରୁ 25ଟା ଲୋବ୍ରେ ତିଆରି ହେଇଥାଏ। Each gonad is form of 10 to 25 lobes. These arrange in two rows. ଏହା ଦୁଇଟା ରୋଜ୍ ବା ଏପଟ ସେପଟ ବାମ ଆଉ ଡାହାଣ ଦୁଇଟା ପାର୍ଶ୍ୱରେ ହେଇକି ଦୁଇଟା ରୋଜ୍ରେ ଥାଏ। Each gonadal lobes consist of two distinct zone. ତେଣୁ ତାକୁ ଦୁଇଟା ଜୋନ୍ରେ ଡିଭାଇଡ଼ କରାହେଇଥାଏ। The inner ovarian region contain egg, while the peripheral testicular region contain spermatogonia, spermatocyte and spermatozoa. ତେଣୁ ଏହାର ଦୁଇଟା ଯେଉଁ ରିଜିଅନ୍ ଅଛି, ଗୋଟେ ହେଉଛି ଓଭାରିଆନ୍ ରିଜିଅନ୍ ଆଉ ଗୋଟେ ହେଉଛି ତୁମ ଟେଷ୍ଟିକୁଲାର ରିଜିଅନ୍। ଓଭାରିଆନ୍ ରିଜିଅନ୍ଟା ଭିତର ବା ଇନର ସାଇଡ଼୍ରେ ଦେଖାଯାଏ, ଯେତେବେଳେ ଟେଷ୍ଟିକୁଲାର ରିଜିଅନ୍ଟା ପେରିଫେରାଲ ସାଇଡ଼୍ରେ ଦେଖାଯାଏ। ତ ଏଇ ଇନର ଓଭାରିଆନ୍ ରିଜିଅନ୍ରେ ଏଗ୍ ଫର୍ମେସନ୍ ହେଇଥାଏ ଏବଂ ପରିଫେରାଲ ଟେଷ୍ଟିକୁଲାର ରିଜିଅନ୍ରେ ସ୍ପର୍ମାଟୋଗୋନିଆ, ସ୍ପର୍ମାଟୋସାଇଟ୍ ଆଉ ସ୍ପର୍ମାଟୋଜୋଆ ଫର୍ମେସନ୍ ହେଇଥାଏ। ଯେହେତୁ ଏଇ ଦୁଇଟା ଓଭାରିରୁ ଏଗ୍ ରିଲିଜ୍ ହେଲା ଏବଂ ଟେଷ୍ଟିକୁଲାର ରିଜିଅନ୍ରୁ ସ୍ପର୍ମ ରିଲିଜ୍ ହେଲା, ତେଣୁ ଏଇ ପ୍ରକାର ଗୋନାଡକୁ ଓଭୋଟେଷ୍ଟିସ୍ ମଧ୍ୟ କୁହାଯାଏ। ତାପରେ ଦେଖିବା fertilization. Herdmania is a hermaphroditic animal. Self fertilization is rare because the ovarian region mature prior to the testicular region. ତ ହାର୍ଡମାନିଆ ଯେଉଁଟା ଆମର ହେଉଛି ୟୁରୋକୋଡାଟାର, ଆମେ ହାର୍ଡମାନିଆକୁ ନେଇକିନା ଏକ୍ଜାମ୍ପଲ୍ ଦେଇକିନା ଦେଖିଛୁ ଏବଂ ହାର୍ଡମାନିଆ ପାଖରେ ହିଁ ରେଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ହିଁ ଦେଖାଯାଏ। ତ ଏଇ ପ୍ରକାର ଏନିମାଲଟା ହେଉଛି ହେର୍ମାଫ୍ରୋଡାଇଟିକ୍ ଏନିମାଲ, ଯେଉଁଟା ମୁଁ ଟିକେ ଆଗରୁ ବି କହୁଥିଲି, ବୋଥ୍ ସେକ୍ସ ଆର୍ ପ୍ରେଜେଣ୍ଟ। କିନ୍ତୁ ବୋଥ୍ ଯେତେବେଳେ ଦୁଇଟା ସେକ୍ସ ଅର୍ଗାନ ଏକା ସାଙ୍ଗେ ଥାଏ, ତାହେଲେ ସେମାନେ ସେଲ୍ଫ ଫର୍ଟିଲାଇଜେସନ୍ କାପାସିଟି ତାଙ୍କର ଥାଏ, ଅର୍ଥାତ୍ ସେମାନେ ସେଲ୍ଫ, ତାଙ୍କ ପାର୍ଟନର ଦରକାର ନାହିଁ, ସେମାନେ ସେଲ୍ଫ ଫର୍ଟିଲାଇଜେସନ୍ କରିପାରନ୍ତି। କିନ୍ତୁ ଏଇ କେସ୍ରେ ଏଇ ପ୍ରକାର ଏନିମାଲର ସେଲ୍ଫ ଫର୍ଟିଲାଇଜେସନ୍ ବହୁତ ରେୟାର ବା ଦେଖାଯାଏ ନାହିଁ। ତାର ଗୋଟେ ହିଁ କାରଣ ହେଲା, ଯେହେତୁ ଓଭାରିଆନ୍ ରିଜନଟା ପ୍ରଥମେ ମେଚୁର ହେଇଯାଉଛି ଆଉ ଟେଷ୍ଟିକୁଲାର ରିଜନଟା ପରେ ମେଚୁର ହେଉଛି, ଯେଉଁଥିପାଇଁ କି ଓଭାରିଆନ୍ ରିଜନଟା ପ୍ରଥମେ ମେଚୁର ହେବାରୁ ତାର ଏଗ୍ ରିଲିଜ୍ ହେଇଗଲା ଏବଂ ଯେହେତୁ ଟେଷ୍ଟିକୁଲାର ରିଜନଟା ମେଚୁର ନ ହେଉଥିବାରୁ ତାର ସ୍ପର୍ମ ରିଲିଜ୍ ହେବା ପାଇଁ ଲେଟ୍ ହୁଏ। ତେଣୁ ସେମାନଙ୍କ ପାଖରେ ସେଲ୍ଫ ଫର୍ଟିଲାଇଜେସନ୍ ବେଶୀ ଦେଖାଯାଏ ନାହିଁ। When the gametes becomes mature, they are expelled out to the sea water. ଆଉ ଯେତେବେଳେ ଗେମେଟ୍ଟା ମେଚୁର ହୁଏ, ସେ ସି ୱାଟରରେ ଯାଇକିନା ପଡ଼େ। ତେଣୁ ଏଥିପୂର୍ବରୁ ଜେନେରାଲ କ୍ୟାରେକ୍ଟର ବି କହିଥିଲି ମୁଁ, ସେମାନଙ୍କ ଫର୍ଟିଲାଇଜେସନଟା ସବୁବେଳେ ଏକ୍ସଟର୍ନାଲ ଥାଏ ବା ସି ୱାଟରରେ ବା ପାଣିରେ, ସମୁଦ୍ର ପାଣିରେ ହେଇଥାଏ। ସେମାନଙ୍କ ଇଣ୍ଟରନାଲ ଫର୍ଟିଲାଇଜେସନ୍ ହେଇନଥାଏ। Thus fertilization is external. ବର୍ତ୍ତମାନ ଡେଭଲପମେଣ୍ଟ ଦେଖିବା ଆମେ। ତ ଡେଭଲପମେଣ୍ଟ ଦେଖିବା ପୂର୍ବରୁ ତୁମେ ଦେଖ, ତୁମ ସ୍କ୍ରିନ୍ରେ ଗୋଟେ ଫଟୋ ଅଛି, ସେଟା ହେଉଛି ହାର୍ଡମାନିଆର, ଫ୍ରି ସୁଇମିଂ ହାର୍ଡମାନିଆର ଗୋଟେ ଡାଇଗ୍ରାମଟେ ଅଛି। ଏଇଟା ହେଉଛି ତୁମର ଏଣ୍ଟେରିୟର ସାଇଡ୍, ଏଇଟା ପୋଷ୍ଟେରିୟର ସାଇଡ୍। ଏଣ୍ଟେରିୟରରୁ ପୋଷ୍ଟେରିୟରକୁ ଦେଖ, ଗୋଟେ ନୋଟୋକୋଡ୍ ଅଛି, ଠିକ୍ ଅଛି। ଏଇ ଜାଗାରେ ଦେଖ, ଏଇଟା ହେଉଛି ତୁମର ମେନ୍ ପଏଣ୍ଟ ହେଉଛି ଆଡହେସିଭ୍ ପେପିଲାଇ ଏଇ ଜାଗାରେ ଅଛି। ଏଇ ଆଡହେସିଭ୍ ପେପିଲାଇର କାମ ହେଲା, ଯେତେବେଳେ ସେ ଯାଇକିନା ନିଜକୁ ଗୋଟେ କୌଣସି ପଥର ହଉ କି କେଉଁଥିରେ ନିଜକୁ ଯେତେବେଳେ ଆଟାଚ୍ କରେ, କାହିଁକିନା ସେ କାହିଁକି ଆଟାଚ୍ କରେ ମୁଁ ପରବର୍ତ୍ତୀ ଷ୍ଟେପ୍ରେ କହିବି ତୁମକୁ। କାହିଁକିନା ତାର ଯେତେ ଫର୍ଦର ଡେଭଲପମେଣ୍ଟ ହୁଏ, ସେ ଡେଭଲପମେଣ୍ଟ ପୂର୍ବରୁ ନିଜକୁ ଗୋଟେ ପଥରରେ ଆଟାଚ୍ କରିନିଏ। ସେତେବେଳକୁ ଏଇ ଆଡହେସିଭ୍ ପେପିଲାଇ ଦ୍ୱାରା ହିଁ ସେ ନିଜକୁ ଆଟାଚ୍ କରିଥାଏ। ହାର୍ଟର ପୋଜିସନ୍ ଦେଖ, ଭେଣ୍ଟ୍ରାଲ ସାଇଡ଼୍ରେ ଅଛି। ଏଇଟା ହେଉଛି ନନ୍ ଫଙ୍କସନାଲ, ଏଇଟା ଫଙ୍କସନ୍ ନଥାଏ ତାର। ବର୍ତ୍ତମାନ ଆମେ ଦେଖିବା development. The fertilized egg undergo holoblastic unequal cleavage and it's developed into blastula called ସିଲୋବ୍ଲାଷ୍ଟୁଲା। ତେଣୁ ଏହାର ଫର୍ଟିଲାଇଜେସନଟା କେଉଁ ପ୍ରକାର ଫର୍ଟିଲାଇଜେସନ୍ ହେଇଥାଏ? Holoblastic unequal cleavage. Unequal cleavage ମାନେ କ୍ଲିଭେଜ୍ ହେଉଛି ଯେତେବେଳେ ଗୋଟେ ଏଗ୍ଟା ସେଲ୍ ଡିଭିଜନ୍ ହେଇଥାଏ, ସେ ସେଲ୍ ଡିଭିଜନ୍ ହେଲା ମାନେ ସେଟା କ୍ଲିଭେଜ୍ କୁହାଯାଏ ତାକୁ। ତ ହୋଲୋବ୍ଲାଷ୍ଟିକ୍ କ୍ଲିଭେଜ୍ ମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତାହାର ଡିଭିଜନ୍ ହେଇଥାଏ, କିନ୍ତୁ ଅନଇକ୍ୱାଲ୍, ଅର୍ଥାତ୍ ତାର ଯେଉଁ ସେଲ୍ ଗୁଡ଼ିକ ଅଛି, ସେ ସବୁ ସେଲ୍ ଗୁଡ଼ିକ ସମାନ ଆକାରର ନଥାନ୍ତି, ଅଲଗା ଅଲଗା ସାଇଜ୍ର ଥାନ୍ତି। It's develop into blastula and called coeloblastic. ତେଣୁ ଯେଉଁ ସେଲ୍ ଗୁଡ଼ିକ ଡିଭିଜନ୍ ହେଲା, ସେ ସେଲ୍ର ଡିଭିଜନ୍, ସେ ସେଲ୍ ଗୁଡ଼ିକୁ କୁହାଗଲା ବ୍ଲାଷ୍ଟୁଲା କିମ୍ବା coeloblastic. It show upper micromere and lower macromere. ତାର ଦୁଇଟା ସାଇଡ଼୍ ଦେଖାଯାଏ, ଗୋଟେ ହେଉଛି ମାଇକ୍ରୋମିୟର ଆଉ ଗୋଟେ ହେଉଛି ମାକ୍ରୋମିୟର। ମାଇକ୍ରୋମିୟର ମାନେ କ'ଣ? ଯେଉଁ ସେଲ୍ଟା ଦୁଇଟା ଅନଇକ୍ୱାଲ୍ ସାଇଜ୍ରେ ଡିଭାଇଡ଼ ହେଲା, ମାଇକ୍ରୋମିୟର ହେଲା ସ୍ମଲ୍ ଏବଂ ମାକ୍ରୋମିୟର ହେଲା ଲାର୍ଜ ସେଲ୍ରେ ଡିଭିଜନ୍ ହେଲା। ତ ଅପର ସାଇଡ଼୍ଟା ସ୍ମଲ୍ ସେଲ୍ ହେଲା ଏବଂ ଯେଉଁଟା ଲୋୟର ସାଇଡ଼୍ ବା ତଳଟା ଲାର୍ଜ ସାଇଜ୍ରେ ସେଲ୍ରେ ଡିଭିଜନ୍ ହେଲା। By invagination of the macromere, gastrulation takes place and gastrula is formed. ତେଣୁ ଏଇ ମାକ୍ରୋମିୟର ବା ଯେଉଁଟା ବଡ଼ ସାଇଜ୍ର ସେଲ୍ଟା ଇନଭାଜିନେସନ୍ ବା ସେଲ୍ ଡିଭିଜନ୍ କରେ ଏବଂ ସେଥିରୁ ଗେଷ୍ଟ୍ରୁଲେସନ୍ ହେଇଥାଏ ବା ଗେଷ୍ଟ୍ରୁଲା ତିଆରି ହେଇଥାଏ। This gastrula develop into a tail larva called ascidian tadpole larva. ଆଉ ଏଇ ଗ୍ୟାଷ୍ଟ୍ରୁଲେସନ୍ରୁ ଯେଉଁ ଗ୍ୟାଷ୍ଟ୍ରୁଲା ଫର୍ମେସନ୍ ହେଇଥାଏ, ସେଇଥିରୁ ହିଁ ଆସିଡିଆନ୍ ଟେଡପୋଲ୍ ଲାର୍ଭା ଡେଭଲପ୍ ହେଇଥାଏ। It possesses all the chordate character including and sensory vesicle. ଏଥିରୁ ହିଁ ସବୁ କୋଡେଡ୍ କ୍ୟାରେକ୍ଟର ଡେଭଲପ୍ ହେଇଥାଏ। ତେଣୁ ଆମେ କୋଡେଡ୍ କ୍ୟାରେକ୍ଟର କ'ଣ ନେକ୍ସଟ ଦେଖିବା ଯେ ଏଇ ଯେଉଁ ହାର୍ଡମାନିଆର କେଉଁ କେଉଁ କ୍ୟାରେକ୍ଟର ଗୁଡ଼ିକ କୋଡେଡ୍ କ୍ୟାରେକ୍ଟର ସହିତ ସମାନ ଅଛି। It moves sometime actively, then start its retrogressive metamorphosis. କିଛି ସମୟ ଆକ୍ଟିଭଲି ସୁଇମ୍ କରେ ବା ମୁଭମେଣ୍ଟ କରେ, ତାପରେ ତାର ମେଟାମରଫୋସିସ୍ ଷ୍ଟାର୍ଟ ହେଇଥାଏ। ତ ରେଟ୍ରୋଗ୍ରେସିଭ୍ ମେଟାମରଫୋସିସ୍ ମାନେ କ'ଣ? ରେଟ୍ରୋଗ୍ରେସିଭ୍ ମେଟାମରଫୋସିସ୍ର ତୁମର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ସେଟା ପରବର୍ତ୍ତୀ ଷ୍ଟେପ୍ରେ ତୁମକୁ ବିସ୍ତୃତରେ ପଢ଼େଇବି। ବାସ୍ ଏବେ ଜାଣିଥାଅ ଯେ ଯେଉଁଠି ଅର୍ଗାନ ଗୁଡ଼ିକ ରିଡ୍ୟୁସ୍ ହେଇଯାଏ ସେଇ ପ୍ରକାର ଏବଂ ନୂତନ ଅର୍ଗାନ ଡେଭଲପ୍ କରେ, ସେଇ ପ୍ରକାର ଷ୍ଟେଜ୍ରେ ତାକୁ ରେଟ୍ରୋଗ୍ରେସିଭ୍ ମେଟାମରଫୋସିସ୍ ବୋଲି କୁହାଯାଏ। ତାପରେ ଦେଖିବା ascidian tadpole larva. The tadpole larva is 1 to 2 mm long when it hatch out of the egg. It has short oval body and laterally compressed tail. It does not feed and hence only 3 hours of survival, during which it has to swim for search for a suitable substratum for attachment. ତ ଯେତେବେଳେ ଇଏ ହେଚ୍ ଆଉଟ୍ ମାନେ କ'ଣ? ଯେତେବେଳେ ସେ ଲାର୍ଭା ଷ୍ଟେଜ୍ରେ ଅଣ୍ଡାରୁ ବାହାରେ, ସେତେବେଳେ ତାର ସେଇ ଲାର୍ଭା ଷ୍ଟେଜ୍ରେ ତାର ଲେନ୍ଥଟା ବା ଲମ୍ବାଟା ଥାଏ 1ରୁ 2 ମିଲିମିଟର। ଏଇଟା ହେଉଛି ସର୍ଟ ଓଭାଲ ବଡି, ଠିକ୍ ଅଛି। ଆଉ ଇଏ କେବଳ 3 ଘଣ୍ଟା ପର୍ଯ୍ୟନ୍ତ ହିଁ ଫ୍ରିଲି ସୁଇମିଂ କରିପାରେ ବା ସର୍ଭାଇଭ୍ କରେ। କାହିଁକି ନା ସର୍ଭାଇଭ୍ କରେ? କାହିଁକିନା ତାର ଫିଡ଼ିଂଟା ବହୁତ ସର୍ଟ ଟାଇମ୍ ଫିଡ଼ିଂ। ସେ 3 ଘଣ୍ଟାରୁ ଅଧିକ ଫିଡ଼ିଂ କରିପାରେ ନାହିଁ। ତାର ଗୋଟେ କାରଣ ହେଉଛି ତାର ଡାଇଜେଷ୍ଟିଭ୍ ସିଷ୍ଟମଟା ହେଉଛି ରୁଡ଼ିମେଣ୍ଟାରୀ ଡାଇଜେଷ୍ଟିଭ୍ ସିଷ୍ଟମ୍। ତ ରୁଡ଼ିମେଣ୍ଟାରୀ ଡାଇଜେଷ୍ଟିଭ୍ ସିଷ୍ଟମର ଅର୍ଥ କ'ଣ? ଯେଉଁ ପ୍ରକାର ଡାଇଜେଷ୍ଟିଭ୍ ସିଷ୍ଟମରେ କୌଣସି ପ୍ରକାର ଅର୍ଗାନର ହେଲ୍ପ ଆସେ ନାହିଁ ବା ଅର୍ଗାନ ଆଟାଚ୍ ହୁଏ ନାହିଁ, ଯେମିତିକି ଓଏସୋଫାଗସ୍ ହଉ କି ଷ୍ଟୋମାକ୍ ହଉ, ଏଗୁଡ଼ାକ ଯଦି ଆଟାଚ୍ ନଥିବ କିମ୍ବା ତାର କୌଣସି ଫଙ୍କସନ୍ ନଥିବ, ସେଇ ପ୍ରକାର ଡାଇଜେଷ୍ଟିଭ୍ ସିଷ୍ଟମକୁ କୁହାଯାଏ ରୁଡ଼ିମେଣ୍ଟାରୀ ଡାଇଜେଷ୍ଟିଭ୍ ସିଷ୍ଟମ। ଯଦି ଏଇ ପ୍ରକାର ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି, ତାହେଲେ ସିଏ ଯଦି କିଛି ଖାଦ୍ୟ ଖାଉଥିବ, ସେ ଖାଦ୍ୟଟା ଠିକ୍ରେ ହଜମ ହେଇପାରୁନଥିବ, ସେ ବେଶୀ ଫିଡ଼ିଂ କରିପାରେନି, ଠିକ୍ ଅଛି। ତେଣୁ ଯଦି ବେଶୀ ଟାଇମ୍ ସେ ଫିଡ଼ିଂ କରିପାରେ ନାହିଁ, ତାହେଲେ ତାର ସର୍ଭାଇଭାଲ୍ ଟାଇମ୍ଟା ବେଶୀରୁ ବେଶୀ 3 ଘଣ୍ଟା ପର୍ଯ୍ୟନ୍ତ ହିଁ ସେ ସର୍ଭାଇଭ୍ କରିପାରେ। ତେଣୁ ତାର କାମ ହେଉଛି ଏଇ 3 ଘଣ୍ଟା ଭିତରେ ସେ ତାର ଗୋଟେ ସୁଇଟେବୁଲ୍ ଜାଗା ବା ସ୍ଥାନଟା ଖୋଜେ, ଯେଉଁ ଜାଗାରେ ନିଜକୁ ସେ ଆଟାଚ୍ କରିପାରିବ। ଆଟାଚ୍ କରିବା ପରେ ହିଁ ତାର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଥାଏ। ତେଣୁ ସେ ରକ୍ ହଉ କିମ୍ବା ସିମେଣ୍ଟ ହଉ, କୌଣସି ସ୍ଥାନ ଗୋଟେ ଯାଏ ଖୋଜେ, ଯେଉଁ ଜାଗାରେ ସେ ତାର ଆଡହେସିଭ୍ ପେପିଲାଇ ଦ୍ୱାରା ନିଜକୁ ଆଟାଚ୍ କରେ। ତାପରେ ଦେଖିବା certain chordate character. Body is covered by thin tail is long and shows caudal fin. There is a rod like notochord in the tail. For swimming, it attached to muscle band. On the dorsal side above, the nerve cord is present. On the trunk region, digestive system is present.
Atrium open out through atriopore. Endostyle present on the ventral side of pharynx is well developed that function like thyroid gland. ତ ଦେଖ, ଏଥିରେ ଗୋଟେ ମୁଁ ତୁମକୁ ଗୋଟେ କହୁଛି, ଗୋଟେ ଯେଉଁଟା ହେଉଛି ଆମର ଗୋଟେ ପଏଣ୍ଟ ଅଛି ଯେ ୟାର ଯେଉଁ ଟେଲ୍ ଅଛି, ସେ ଟେଲ୍ଟା ହେଉଛି ନୋଟୋକୋଡ଼ରେ ତିଆରି, ଦେଖ ଥାର୍ଡ଼ ନମ୍ବର ପଏଣ୍ଟ, ଏବଂ ସେଥିରେ ମସଲ୍ ବ୍ୟାଣ୍ଡଟା ଆଟାଚ୍ ହେଇକି ଥାଏ। ତାର ଗୋଟେ କାରଣ ହେଉଛି ଯେ ଏଇଥିପାଇଁ ହିଁ ତାକୁ ୟୁରୋକୋଡେଟ୍ ବୋଲି କୁହାଯାଏ। ଠିକ୍ ଅଛି? ଯେହେତୁ ତାର ନୋଟୋକୋଡ଼ ତୁମ ଏଣ୍ଟେରିୟରରୁ ପୋଷ୍ଟେରିୟର ରିଜନ୍ ପର୍ଯ୍ୟନ୍ତ ଗୋଟେ ନୋଟୋକୋଡ଼ ଥାଏ, ଅର୍ଥାତ୍ ଟେଲ୍ ପୋର୍ସନଟା ବି ତା ନୋଟୋକୋଡ଼ରେ ତିଆରି ଏବଂ ତାର ସୁଇମିଂ କରିବା ପାଇଁ ସେଥିରେ ମସଲ୍ ବ୍ୟାଣ୍ଡ ଥାଏ, ତେଣୁ ଏଇ ପ୍ରକାର ସବଫାଇଲମକୁ ୟୁରୋକୋଡେଟ୍ ଅଣ୍ଡରରେ ନିଆଗଲା। ଏବଂ 7 ନମ୍ବର ଗୋଟେ ପଏଣ୍ଟ ଦେଖ, ଯେଉଁଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟା ହେଉଛି ଏଣ୍ଡୋଷ୍ଟାଇଲ୍ ପ୍ରେଜେଣ୍ଟ ଥାଏ। ଏଇ ଏଣ୍ଡୋଷ୍ଟାଇଲ୍ଟା କେଉଁଠି ପ୍ରେଜେଣ୍ଟ ଥାଏ? ଡୋର୍ସାଲ ଏଣ୍ଡୋଷ୍ଟାଇଲ୍ଟାରେ କ'ଣ ଥାଏ? ଯେଉଁଟା ହେଉଛି ଭେଣ୍ଟ୍ରାଲ ସାଇଡ଼୍ର ଫାରିଙ୍ଗସରେ ଥାଏ ଏବଂ ସେଇଟା ଥାଇରଏଡ଼ ଗ୍ଲାଣ୍ଡ ପରି ଫଙ୍କସନ୍ କରେ। ତମେ ଜାଣିଛ ଯେ ଥାଇରଏଡ଼ ଗ୍ଲାଣ୍ଡରୁ କେଉଁ ପ୍ରକାର ହରମୋନ୍ ସିକ୍ରିସନ୍ ହେଇଥାଏ? ସେଠାରୁ ଥାଇରକ୍ସିନ୍ ହରମୋନ୍ ସିକ୍ରିସନ୍ ହେଇଥାଏ ଏବଂ ଥାଇରକ୍ସିନ୍ ହରମୋନ୍ର କାମ ହେଲା, ଯେତେବେଳେ ମେଟାମର୍ଫୋସିସ୍ ହୁଏ, ଥାଇରକ୍ସିନ୍ ହରମୋନ୍ ମେଟାମର୍ଫୋସିସ୍ରେ ହେଲ୍ପ କରେ। ଏଇଟା ବହୁତ ଟାଇମ୍ରେ ପ୍ରଶ୍ନ ବି ପଡ଼େ। ଯଦି ତୁମେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, ସେଇ କମ୍ପିଟେଟିଭ୍ ଏକ୍ଜାମ୍ରେ ହେଉ କିମ୍ବା ବହୁତ ଟାଇମ୍ରେ ଏକ୍ସଟର୍ନାଲ୍ ମାନେ ବି ପ୍ରାକ୍ଟିକାଲ୍ ଟାଇମ୍ରେ ବି ପଚାରନ୍ତି ଯେ ମେଟାମର୍ଫୋସିସ୍ରେ କେଉଁ ହରମୋନ୍ ହେଲ୍ପ କରେ। ତାର ଆନ୍ସର୍ ହେଲା ଥାଇରକ୍ସିନ୍ ହରମୋନ୍। ଆଉ ଯେହେତୁ ଥାଇରଏଡ଼ ଗ୍ଲାଣ୍ଡ ଏହାର ପ୍ରେଜେଣ୍ଟ ଅଛି, ଏଣ୍ଡୋଷ୍ଟାଇଲ୍ଟା ତାର ଥାଇରଏଡ଼ ଗ୍ଲାଣ୍ଡ ପରି କାମ କରେ। ମନେକର ଏଠି ତୁମ ପ୍ରଶ୍ନ ଆସିପାରେ ଏକ ସର୍ଟ ନୋଟ୍ରେ ଯେ ହାର୍ଡ଼ମାନିଆର ଥାଇରଏଡ଼ ଗ୍ଲାଣ୍ଡ ପରି କେଉଁ ଜିନିଷଟା ତାର ମେନଲି ଥାଇରଏଡ଼ ଗ୍ଲାଣ୍ଡ ପରି ଫଙ୍କସନ୍ କରେ? ସେଇଟା ହେଉଛି ଏଣ୍ଡୋଷ୍ଟାଇଲ୍। ଠିକ୍ ଅଛି? ତେଣୁ ଏଥିରେ ଥାଇରଏଡ଼ ଗ୍ଲାଣ୍ଡ ପ୍ରେଜେଣ୍ଟ ଥାଏ। Heart is on the ventral side of gut, is not functional. ମୁଁ ତୁମକୁ ଡାଇଗ୍ରାମରେ ବି କହିଥିଲି ଯେ ହାର୍ଟରେ କୌଣସି ଫଙ୍କସନ୍ ନାହିଁ, ହେଉଛି non functional. The larva possesses on the anterior end three ectodermal adhesive papillae for attachment. ତାର ଏକ୍ଟୋଡର୍ମାଲ ସାଇଡ଼୍ରେ ତିନିଟା ଆଡହେସିଭ୍ ପାପିଲାଇ ଥାଏ, ଯାହାକି ଆଟାଚମେଣ୍ଟରେ ହେଲ୍ପ କରେ। This larva undergo retrogressive metamorphosis and develop into adult Herdmania. ଏବଂ ଏଇ ଲାର୍ଭାଟା କ'ଣ ହୁଏ? ମେଟାମର୍ଫୋସିସ୍। କେଉଁ ପ୍ରକାର ମେଟାମର୍ଫୋସିସ୍? ରିଡ୍ୟୁସ୍ଡ ମେଥଡ଼, ଅର୍ଥାତ୍ ତାର ଅର୍ଗାନ ଗୁଡ଼ିକ ରିଡ୍ୟୁସ୍ ହେଇଯିବା, ଡିଜେନେରେଟ୍ ହେଇଯିବା, ଯେଉଁଟାକୁ ରେଟ୍ରୋଗ୍ରେସିଭ୍ କୁହାଯାଏ। ଏବଂ ଡେଭଲପ୍ ହୁଏ କେଉଁଥିରେ? ଏଡଲ୍ଟ ହାର୍ଡ଼ମାନିଆରେ ଡେଭଲପ୍ ହୁଏ। ଦେଖ, ଏଇଟା ତୁମର ମେଟାମର୍ଫୋସିସ୍ର ଗୋଟେ ଡାଇଗ୍ରାମ ତୁମ ସ୍କ୍ରିନ୍ରେ ଦେଖିପାରୁଥିବ। ପ୍ରଥମ ଷ୍ଟେଜ୍ରେ ଦେଖ, ଏକୁ ଏନଲାର୍ଜ କରିକି ଏଇଠି ଦେଖାଯାଇଛି, ଯେଉଁଥିରେ କି ତାର ଓଭ୍ୟୁମ୍ ଅଛି ଆଉ କୋରିଅନ୍ ଅଛି। ପ୍ରଥମ ଷ୍ଟେଜ୍ରେ ତାର ଓଭ୍ୟୁମ୍ ଆଉ କୋରିଅନ୍। ସେକେଣ୍ଡ ଷ୍ଟେଜ୍ରେ ଯେତେବେଳେ ସେ ଆସିଛି, ସେକେଣ୍ଡ ଷ୍ଟେଜ୍ରେ ଦେଖ, ତାର ଏଠି ଫଲିକଲ୍ ଆଉ ମସଲ୍ ସେଟ୍ ଡେଭଲପ୍ ହେଇଛି। ବର୍ତ୍ତମାନ ଥାର୍ଡ଼ ଷ୍ଟେଜ୍ରେ ଦେଖ, ତା ଡେଭଲପମେଣ୍ଟରେ ଏଥିରେ ଏଇ ଡେଭଲପମେଣ୍ଟଟା କେଉଁ ପ୍ରକାର ହେଇଛି ଦେଖ। ତାର ନୋଟୋକର୍ଡ ଫର୍ମେସନ୍ ହେଇଛି, ତାର ଟେଲ୍ ଅଛି ଏବଂ ଆଡହେସିଭ୍ ପାପିଲା ମଧ୍ୟ ଡେଭଲପ୍ ହେଇଛି। ଠିକ୍ ଅଛି? ବର୍ତ୍ତମାନ ଏଇ ଜାଗାରେ ଦେଖ, ତାର ଆଡହେସିଭ୍ ପାପିଲା ଆସି ଏଇ ଜାଗାରେ ନିଜକୁ ଗୋଟେ ସବଷ୍ଟାନ୍ସରେ ଆଟାଚ୍ କଲା ଏବଂ ଆଟାଚ୍ କରିସାରିଲା ପରେ ଏବେ ସେ ସମ୍ପୂର୍ଣ୍ଣ ଭାବରେ ଡେଭଲପ୍ ହେଲା। ତା ଡେଭଲପମେଣ୍ଟଟା ଏଇ ଜାଗାରେ ଅଛି। ଯେଉଁଥିରେ କି ଏଣ୍ଡୋଷ୍ଟାଇଲ୍ ଫର୍ମେସନ୍ ହେଇଛି, ହାର୍ଟ ଫର୍ମେସନ୍ ହେଇଛି, ଓରାଲ ଫନେଲ୍ ଅଛି, ଟେଲ୍ ଅଛି, ନୋଟୋକୋଡ଼, ଡାଇଭର୍ଟିକୁଲମ୍, ନ୍ୟୁରାଲ ଗ୍ଲାଙ୍ଗ୍ଲିୟନ୍। ତାପରେ ଦେଖିବା metamorphosis. Larva is not capable of feeding because of rudimentary digestive system. ମୁଁ ଟିକେ ଆଗରୁ କହିଥିଲି ଯେ ରୁଡିମେଣ୍ଟାରୀ ଡାଇଜେଷ୍ଟିଭ୍ ସିଷ୍ଟମ୍ର ଅର୍ଥ କ'ଣ? ତାର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ସହିତ ଯେଉଁ ଆଟାଚ୍ ହେଇକିନା ଯେଉଁ ଅର୍ଗାନ୍ ଗୁଡ଼ିକ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆଟାଚ୍ ହେଇନଥିବ କିମ୍ବା ଫଙ୍କସନ୍ କରିନଥିବ, ଯେଉଁଥିପାଇଁ ରୁଡିମେଣ୍ଟାରୀ ଡାଇଜେଷ୍ଟିଭ୍ ସିଷ୍ଟମ୍ କୁହାହେଲା। ତ ଏଇ ପ୍ରକାର ଲାର୍ଭା କ'ଣ ହୁଏ? ବେଶୀ ଟାଇମ୍ ସେ ଫିଡ଼ିଂ କରିପାରେ ନାହିଁ। When it needs sufficiently development, larva find a suitable rock or cement to attachment. ତେଣୁ ସେ ଯେତେବେଳେ ତାକୁ ସଫିସିଏଣ୍ଟ ତାକୁ ଡେଭଲପମେଣ୍ଟ ଦରକାର, ସେତେବେଳେ ସେ ରକ୍ କିମ୍ବା ସିମେଣ୍ଟ ଖୋଜେ ଏବଂ ସେଠାରେ ନିଜକୁ ଆଟାଚ୍ କରେ।
Many physical changes occurs here, that is reduction of the cerebral ganglion which control the movement. ତ ଏଇ ସମୟରେ କ'ଣ ହୁଏ? ତାର ବହୁତ ଗୁଡ଼ା ଫିଜିକାଲ ଚେଞ୍ଜେସ୍ ଦେଖାଯାଏ, ଅର୍ଥାତ୍ ଶାରୀରିକ ପରିବର୍ତ୍ତନ ଦେଖାଯାଏ। କେଉଁ ପ୍ରକାର ଶାରୀରିକ ପରିବର୍ତ୍ତନ? ପ୍ରଥମେ ତ ତାର ଯେଉଁ ସେରେବ୍ରାଲ ଗାଙ୍ଗ୍ଲିୟନ ଅଛି, ସେ ସେରେବ୍ରାଲ ଗାଙ୍ଗ୍ଲିୟନଟା ତାର ରିଡ୍ୟୁସ୍ ହେଇଯାଏ ବା ଡିଜେନେରେଟ୍ ହେଇଯାଏ। ଆଉ ଏଇ ସେରେବ୍ରାଲ ଗାଙ୍ଗ୍ଲିୟନର ମେନ୍ କାମ ହେଲା କ'ଣ? ମୁଭମେଣ୍ଟ କାମ। ତ କାହିଁକି ସେଇଟା ରିଡ୍ୟୁସ୍ ହେଇଯାଏ? ଏଇଥିପାଇଁ ରିଡ୍ୟୁସ୍ ହେଇଯାଏ, ଯେହେତୁ ସେ ନିଜକୁ ଆଟାଚ୍ କରିନିଏ ଏବଂ କେଉଁଠି ଯିବା ଦରକାର ନାହିଁ, ସେ ଗୋଟେ ଜାଗାରେ ରହିକି ତା ଡେଭଲପମେଣ୍ଟ କରେ। ତେଣୁ ତାର କ'ଣ ହୁଏ? ସେଇ ସେରେବ୍ରାଲ ଗାଙ୍ଗ୍ଲିୟନଟା ହିଁ ପ୍ରଥମେ ତାର ଡିଜେନେରେଟ୍ ହେଇଯାଏ, ଅର୍ଥାତ୍ ସେଇଟା ପ୍ରଥମେ ନଷ୍ଟ ହୋଇଯାଏ, ଯେଉଁଥିପାଇଁ ସେ ମୁଭମେଣ୍ଟଟା କଣ୍ଟ୍ରୋଲ କରିଦିଏ ଆଉ ସେ ମୁଭମେଣ୍ଟ କରିପାରେ ନାହିଁ। ତେଣୁ ଏଇ ପ୍ରକାର ଜାଗାରେ ହାର୍ଡ଼ମାନିଆକୁ କୁହାଯାଏ ସି ସ୍କ୍ୱିଡ୍। ବହୁତ ଟାଇମ୍ରେ ଏଇଟା ତୁମ ଗୋଟେ ସର୍ଟ ନୋଟ୍ରେ ବି ଆସେ ଯେ କେଉଁ ପ୍ରକାର ଜୀବକୁ ସି ସ୍କ୍ୱିଡ୍ କୁହାଯାଏ। ଆଉ ସି ସ୍କ୍ୱିଡ୍ର ଅର୍ଥ କ'ଣ? ଇଟ୍ it's on brain, ଅର୍ଥାତ୍ ସେ ତାର ନିଜ ବ୍ରେନ୍କୁ ନିଜେ ଖାଇଦେବାଟା। Here the metamorphosis is commonly called retrogressive metamorphosis. Most of the character are lost or degenerate. ଏଠାରେ ବହୁତ ଗୁଡ଼ାକ କ୍ୟାରେକ୍ଟର ଅଛି ଯେଉଁଟାକି ଲସ୍ ବା ନଷ୍ଟ ହେଇଯାଏ। In retrogressive metamorphosis, its advanced character possess and larva are lost. ତେଣୁ ଏଇ ଜାଗାରେ ଲାର୍ଭାଟା କ'ଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ବା ଲସ୍ ହେଇଯାଏ ଆଣ୍ଡ ଡେଭଲପ୍ ଇଣ୍ଟୁ ଏଡଲ୍ଟ, ଏବଂ ସେ ସମ୍ପୂର୍ଣ୍ଣ ଭାବରେ ନୂତନ ହାର୍ଡ଼ମାନିଆ ବା ଏଡଲ୍ଟ ଫର୍ମରେ ସେ ଡେଭଲପ୍ ହେଇଥାଏ। ତ ଏଇଟା ହେଲା ସମ୍ପୂର୍ଣ୍ଣ ଭାବରେ ଡେଭଲପମେଣ୍ଟ ଅଫ୍ ୟୁରୋକୋଡାଟ୍। ଯେତେବେଳେ ଆମେ ରିଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ପଢ଼ିବା, ସେଥିରେ ତା ବିସ୍ତୃତ ଭାବରେ ତା ବିଷୟରେ ଜାଣିବା। ତ ଆଜି ପାଇଁ କ୍ଲାସ୍ ଏତିକି। Thank you.